ଦିପଟର ଆପଣ ଦେଖିପାରୁଥିବେ ଭିଡ଼ିଓରେ କେମିତି ରହି ଅଟୋ, ବୋଲେରୋ ଏସବୁ ଆଖି ପାଇଁ ଦେଖିନଥିବେ, ଆପଣଙ୍କର ମନରେ ଆହୁରି ହେଇଥିବେ। ଦେଖନ୍ତୁ କେତେ ସାରା ପିକନିକ୍।
ତାହେଲେ ଏତେ ରିସ୍କ ମୁଁ ଡରିକି ରହିଛୁ।
ଗଲା ମାନେ କେତକି ଉପରେ ପାଣି ଯାଇଥିଲା ଦାଦା।
ରହିଛି ନନ୍ଦକିଶୋର ବାବା ଲେଖକୁ, ଯୋଉଟାକି ଆପଣ ସେଇ
ଆଜି ହେଉଛି ଡିସେମ୍ବର 25 ତାରିଖ ନା?
ହଁ।
ଆଜି କୁଆଡ଼େ ଯିବା କହ ବୋଲତେ?
ଆଜି ଆଜି
ଜୋର କହ। ମେରୁ ମଠ ଯିବା ବେ।
ମେରୁ ମଠ।
ହଁ।
ଆମ ଘର ସଉଦା ବା ଆମ ଘରୁ ଆମେ ବାହାରି ଯାଇଥିଲୁ କୋଳିଅଣା ଦେଇକିରି ଆପଣଙ୍କର ବମ୍ବେ ଛକ ଯାଇଥିଲୁ। ଇଏ ହେଉଛି ଆପଣଙ୍କର କୋଳିଅଣା ଛକ। ଆଉ ବମ୍ବେ ଛକକୁ ଯଦି କୁହାଯିବ ତାହେଲେ 16 କିଲୋମିଟର ରହୁଛି। ସେଥିରେ ଆପଣଙ୍କର ଟୋଲଗେଟ୍ ଗୋଟିଏ ପାଇବେ, ଟୋଲଗେଟ୍ ରହିଛି। ଆଗରୁ ଆପଣ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପକାଇ ପାରିବେ। ତ ଆମର ଯାତ୍ରା ସେମିତି ହିଁ ରହିଥିଲା। ତ ଆମର ବାରିପଦାରୁ ଜଣେ ଭାଇ ଆସୁଥିଲେ, ତାଙ୍କ ସହିତ ଥିଲେ। ସିଏ କହିଲେ ମୁଁ ତାଙ୍କ ସହିତ ରହିବି, ନହେଲେ ସିଏ ଏକା ଏକା ଫିଲ୍ ହେବ। ତ ସେଥିପାଇଁ ସିଏ ସେ ଗାଡ଼ିରେ ବସିଲେ। ଆଉ ଆମେ ପୁଣି ରାସ୍ତା ଅତିକ୍ରମ କରି ଚାଲୁ ଚାଲୁ କେତେବେଳେ ଅନିତା ଢାବା ପହଞ୍ଚିଗଲୁ, ଇଏ ହୋଟେଲ ରହିଛି। ତାପରେ ଆମେ ପହଞ୍ଚି ଯାଇଥିଲୁ ବମ୍ବେ ଛକ। ବମ୍ବେ ଛକ ପହଞ୍ଚିଲା ପରେ ଲେଫ୍ଟ ସାଇଡ଼୍ ବାଙ୍ଗରିପୋଷି, ରାଇଟ୍ ସାଇଡ଼୍ ଆପଣଙ୍କର ଝାଡ଼ଖଣ୍ଡ ଆଡ଼କୁ ସିଧା ଯିବେ ସିରସା ଆଡ଼କୁ। ସିରସା ବାସ୍ 500 ମିଟର ଗଲା ପରେ ରାଇଟ୍ ସାଇଡ଼୍କୁ ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁଟାକି 7 କିଲୋମିଟର ଆପଣ ସିରସା ପଡ଼ିବ। ସିରସାରେ ଆପଣ ଦେଖୁ ଦେଖୁ ପହଞ୍ଚିଯିବେ। ତା ପୂର୍ବରୁ ଆପଣଙ୍କର ଏମିତି କେନାଲ ଗୋଟେ ବ୍ରିଜ୍ ପାଇବେ, କ୍ରସ୍ କଲା ପରେ ପରେ ଆପଣଙ୍କର ସିରସା ଏଇ ସହର ଟାଇପ୍ର ଦେଖାଯିବ। ତ ଏଇଠୁ ବାସ୍ ଟିକିଏ ଆପଣ ଆଗକୁ ଗଲେ ଆପଣ ରାଇଟ୍ ସାଇଡ଼୍ରେ ପୁଣି ସେମିତି ଯିବାକୁ ପଡ଼ିବ, ଯାହାକି 2ରୁ 3 କିଲୋମିଟର ରହିବ। ତ ଆପଣ ଯେତେବେଳେ ଗାଁରେକୁ ଯିବେ, ଏଠି ଆପଣ ଗାଁ ଟାଇପ୍ର ଦେଖାଯିବ ଆଉ ଗଳି ରାସ୍ତା ସବୁ ଏମିତି ରହିଛି ଯେଉଁଟାକି ବଡ଼ ଗାଡ଼ି ବିଲକୁଲ ବି ଏଠି ଆସିବ ନାହିଁ। ତ ଏମିତି ଦୁଇପଟର ଆପଣ ଦେଖିପାରୁଥିବେ ଭିଡ଼ିଓରେ କେମିତି ରହିଛି, ପୁରା ଗାଁ ଭଳି ଆପଣଙ୍କୁ ଫିଲ୍ ହେବ। ତେଣୁ ଆପଣ ଏଠି ଯେତେବେଳେ ଯିବେ ଟିକେ ସାବଧାନ ସହିତ ଯିବେ ଯଦି ବଡ଼ ଗାଡ଼ି ନେଇକି ଆସୁଛନ୍ତି। ଆଉ ତାପରେ ଆପଣ ସେଠି ଗଲା ପରେ ଆଗକୁ ଦେଖିବାକୁ ପାଇବେ ଏମିତି ମଠ, ଯାହାକି ଆପଣଙ୍କର ମେରୁ ମଠ କୁହାଯାଉଛି। ତ ଏଇଠି ଯେତେବେଳେ ଆପଣ ପହଞ୍ଚିବେ ତ ଏଇଠି ଦେଖିବାକୁ ପାଇବେ ବହୁତ ସାରା ବାବାମାନେ ରହିଛନ୍ତି ଆଉ ଏଠି ଗେଟ୍କୁ ସେମାନେ ଅଟକେଇଛନ୍ତି। ତ ଗେଟ୍କୁ ଅଟକେଇବା ଅର୍ଥ ହେଉଛି ଡିସେମ୍ବର 25 ହଉ, ଜାନୁଆରୀ 26 ହଉ, ସରି ଜାନୁଆରୀ 1 ହଉ, ଏଗୁଡ଼ା ସବୁ ପିକନିକ୍ ସ୍ପଟ୍ ନା, ତ ସବୁ ସେମାନେ କିଛି ପଇସା ପାଇଁ ସାହାଯ୍ୟ ମାଗୁଥାନ୍ତି।
ଏଇଟା ହେଉଛି ମେରୁ ମଠ ଯୋଉ କୁହନ୍ତି। ଦେଖିଲି ତ ବାବା ମାନେ ସବୁ ଏଠି ରହିଛନ୍ତି। ତ ଏମାନେ କାହାକୁ ବାଧ୍ୟ କରୁନାହାନ୍ତି ପଇସା ନେବା ପାଇଁ, ମାନେ ପଇସା ମାଗୁଛନ୍ତି ସେ। ତ ଯିଏ ଯାହା ଖୁସିରେ ଦେଇପାରିବ। ଗେଟ୍ ସେକି ଦେଇଛନ୍ତି। ଆଜି ସ୍ପେଶାଲ ଡିସେମ୍ବର 25 ନୂଆବର୍ଷ, ଏଇ ଯୋଉ ପିକନିକ୍ ଋତୁ ପାଇଁ ହିଁ ସବୁ ଏମିତି କରୁଛନ୍ତି।
ଆମେ ସେଠି ଏବେ ପହଞ୍ଚିଗଲୁ। ଆଉ ପହଞ୍ଚିଗଲା ପରେ କାର୍ ଆଉ ଅଟୋ, ବୋଲେରୋ ଏସବୁ ଆଖି ନଜରରେ ଯେତେ ପଡ଼ିଲା, ବିଶ୍ୱାସ କରନ୍ତୁ ମୁଁ ପୁରା ମାନେ ଦେଖିକିରି ବହୁତ ସମୟ ସେଠି ଭାବିଲି, ଆରେ ମେରୁ ମଠରେ ବି ଏତେ ଭିଡ଼ ମୁଁ କି ପାଇଁ ଦେଖିନଥିଲି, କି ପାଇଁ ମୁଁ ଆଗରୁ ଆସୁନଥିଲି। ତ ଏମିତି ମନରେ ବହୁତ ହି ପ୍ରଶ୍ନ ହେଉଥିଲା। ଯେତେବେଳେ ଦେଖନ୍ତୁ ମୁଁ ଯେତେବେଳେ ଗାଡ଼ି ଆଗକୁ ଆଗକୁ ନେଇଯାଉଛି, ସେତେବେଳେ ଆପଣଙ୍କର ମନରେ ଆହୁରି ପ୍ରଶ୍ନ ଅଛି, ଆରେ ଆହୁରି କେତେ ଭିଡ଼ ହେବ, ଆହୁରି କେତେ ଗାଡ଼ି ଏମିତି ଅଛି, ପାର୍କିଂ ପାଇଁ ଆମେ କେଉଁଠି ଗାଡ଼ି ରଖିବା। ତ ଯେତେବେଳେ ଦେଖନ୍ତୁ ଆଗକୁ ଯାଉଛି, ପୁଣି ଆପଣଙ୍କର ବୋଲେରୋ, କାର୍, ବାଇକ୍ ପୁରା ଜାମ୍ ହେଇକି ପୁରା ଠେସିକି ରହିଛି। ତ ମନରେ ବହୁତ ଉତ୍ସାହ ଭରି ଦେଉଥାଏ ଯେ ଏପରି ବି ଆମର ଏମିତି ପିକନିକ୍ ସ୍ପଟ୍ ଅଛି କି ଯେଉଁଥିରେ ଲୋକମାନେ ଏଠାକୁ ବହୁତ ସାରା ଆସୁଛନ୍ତି। ଆଉ ମୁଁ ତ ବହୁତ ଭାବିଲି କି ଡିସେମ୍ବର 25ରେ ଆସି ନିଜକୁ ବହୁତ ଖୁସି ମନେ କଲି। ତ ଚାଲନ୍ତୁ ଆଗକୁ ଦେଖିବା, ଆହୁରି ଢେର ସାରା ଅଛି ଯେଉଁଟାକି ଆପଣଙ୍କର ନୌକା ଆପଣ ବିହାର କରିବେ, ମନ ପୁରା ଗାଡ଼ି ମଟର ଯଦି ଆପଣ ଏତେ ଦେଖିବାକୁ ପାଇଲେ ଆଉ ଲୋକ କେତେ ହେଇଥିବେ।
ଖୁସି ହେଇଯିବ।
ଦେଖନ୍ତୁ କେତେ ସାରା ପିକନିକ୍ କରୁଛନ୍ତି ଏଠାରେ।
ଦେଖିପାରୁଥିବେ ସେଇଠୁ ଆପଣଙ୍କର ଭିଡ଼ ହେଇଛି ଏପଟେ ସାଇଡ଼୍ରେ ସେମିତି। ଏପଟେ ଦେଖନ୍ତୁ ଚାରିଆଡ଼େ ପିକନିକ୍ କରୁଛନ୍ତି, ଜାଗା କୋଉଠି ବି ନାହିଁ। ପୁଣି ହଁ, ସେପଟେ ନଦୀ ସେପଟ ମଧ୍ୟ ସେମିତି ରାସ୍ତା ଅଛି, ସେପଟ ସାଇଡ଼୍ରେ ବି ବୋଲେରୋ ଗୁଡ଼ା ସବୁ ଛିଡ଼ା ହେଇଛି ବହୁତ ସଂଖ୍ୟାରେ, ଯେମିତି କିଛି ଗୋଟେ ମେଳା ହେଉଛି ସେମିତି ହିଁ ଆଜି ଡିସେମ୍ବର 25ରେ ଭିଡ଼ ହେଇଛି।
ପାଣି ନେଉଛନ୍ତି।
ଆମେ ଯେତେବେଳେ ପହଞ୍ଚିଗଲୁ ଦେଖିବାକୁ ପାଇଲୁ ବହୁତ ହି ଅପରିଷ୍କାର ହେଇଥିଲା ଆଉ ଲୋକମାନଙ୍କର ପିକନିକ୍ କରୁଛନ୍ତି ଆଉ ତାର ସ୍ମେଲ୍ ମଧ୍ୟ ସବୁ ଆସୁଥିଲା। ତ ଆମେ ଭାବିଲୁ କାହିଁକି ନା ନଦୀ କୂଳକୁ ଆମେ ଟିକେ ଯିବୁ। ଭାଇ ଲାଗି ପଡ଼ିଥିଲେ ମାଛ ଧରିବା ପାଇଁ, ଚିଙ୍ଗୁଡ଼ି ମାଛ ଖୋଜୁଛନ୍ତି ସିତୁ ଆଉ ଭାଇ, ଆଉ ମୁଁ ସେଠି ବସିକି ପଥର ଫିଙ୍ଗୁଥିଲି। ଆଉ ଦେଖିବାକୁ ପାଇଲି ବହୁତ ସାରା ଏମିତି ସବୁ ଚାଲିଥିଲା, ତାର ସବୁ କ୍ୟାପଚର୍ କରୁଥିଲି ଆଉ ମନରେ ବହୁତ ସାରା ଆମର ପ୍ରଶ୍ନ ଥିଲା।
ହେଇ ମୋର ନୂଆ
ସିତୁ, ଏଠି ତ ସେମିତି ଏବେ ଚିହ୍ନିବେ, ଚିଲେଇବେ, ମଦ ଖାଇବେ, ଆଉ କିଛି ନାହିଁ ଏଠି। ମାନେ ଆସିବେ ଫ୍ୟାମିଲି ଗୁଡ଼ା କିଛି ଆସୁଛନ୍ତି, ଆଉ ନହେଲେ ସବୁ ଟୁକା ଦଳ ଆସୁଛନ୍ତି। ଏବେ ସବୁ ଖାଇବେ ପିଇବେ, ପାଟିତୁଣ୍ଡ କରିବେ, ସବୁ ଏମିତି ଜୋବ୍ରା କରିକି ପକେଇକି ସେଠୁ ଯିବେ, ଆଉ କାମ ଧନ୍ଦା କିଛି ନାହିଁ।
ବିଶ୍ୱାସ କରନ୍ତୁ, ଏମିତି ଅପରିଷ୍କାର ଦେଖିଲେ ଆମ ମୟୂରଭଞ୍ଜରେ ପୁଣି ଏଇ ମୟୂରଭଞ୍ଜିଆ ମାନେ ହିଁ କରନ୍ତି। ତ ସତରେ ମୁଁ ବି ଗୋଟେ ମୟୂରଭଞ୍ଜିଆ ହେଇକି ଏସବୁ ଦେଖିଲା ବେଳକୁ ମୋତେ ହିଁ ଖରାପ ଲାଗୁଛି। ତ ଛାଡ଼ନ୍ତୁ, ଆମେ ଡଙ୍ଗାରେ ବସିବା, ଆଉ କ'ଣ କରିବା, କିଛି ତ କରିବାର ଉପାୟ ହିଁ ନାହିଁ। ତ ଡଙ୍ଗାରେ ଯେତେବେଳେ ବସିବେ, ଆପଣଙ୍କର ଏଠି ପାର୍ ହେଡ଼୍ ଆପଣଙ୍କର 20 ଟଙ୍କା ରହିବ। ଆଉ ଆପଣଙ୍କର ଏଠି ପ୍ରାକୃତିକ ଯେଉଁ ରହୁଛି ଦୃଶ୍ୟ, ଯେମିତି ପୁରା ଫୁଲ୍ ଉପଭୋଗ କରିବେ ଡଙ୍ଗାରେ ରହିକିରି। ତ ଆକ୍ଚୁଆଲି ଏଠି ଆମକୁ ବହୁତ ହି ଡର ଲାଗୁଥିଲା। ତ ଟିକେ ହଲିଗଲା ବେଳକୁ ଆପଣଙ୍କର ଡଙ୍ଗା ପାଣିରେ ପୁରା ବୁଡ଼ିବା ଭଳି ଲାଗୁଥିଲା।
ମୁଁ ଇଆଡ଼େ ଉଲଟୁଛି ଯିବେ।
ଭଲ କି ଭିଡ଼ିଓ ଉଠାଅ।
ଭାଇ, ତାହେଲେ ଏତେ ରିସ୍କ କରି ନେବା କଥା ନୁହେଁ ଡଙ୍ଗାରେ, ସତ କଥା। ଟିକେ ବୁଲିଗଲା ବେଳକୁ ଉଲ୍ଟି ଯାଉଛି ରକମ ଲାଗୁଛି।
ଯିଏ ଯେମିତି ବସିଛ ସେମିତି
ଆଉ ତାରେ
ହଲ୍ଲା ମାନେ।
ଫାଇନାଲି ଆମେ ଏବେ ଉପରକୁ ପହଞ୍ଚିଗଲେ ଆମ ସୀତୁ ସହିତ। ସୀତୁ ଏବେ ବହୁତ ଡରୁଛି।
ମାନେ ଏଇଟା କିଛି ନା ସକାଳେ ନହେଲେ ସନ୍ଧ୍ୟାରେ। ଡଙ୍ଗାରେ
ସନ୍ଧ୍ୟାରେ ବୁଲୁଥିଲେ ଭଲ ହେଇଥାନ୍ତା, ଖରା ହେଇଗଲା ନା ଟିକେ, ଫିର ବି ବଢିଆ ଲାଗୁଛି ବୁଲେଇବା ପାଇଁ ଏଠି।
ଚକାସ।
ଚକାଚକ ମାନେ ବଢିଆ ସେ ଆପଣଙ୍କ ଯାଉଛି, ମାନେ ପାଣି ସାଇଡ ଟିକେ ଯଦି ଆପଣଙ୍କ ସାଇଡରେ ହେଇଯିବେ, ଦେଖନ୍ତୁ ପୁରା ଲାଗି ଯାଉଛି, ସେମିତି ପୁରା ମାନେ ମିଶି ଯାଉଛି, ଆପଣ ଏପଟ ସେପଟ ହେଇପାରିବେନି।
ତୁ
ମାନେ ଆମେ ସବୁ ଡରିକି ରହିଛୁ ହେଲା। ଓ ଗୀତ ବଢିଆ ବାଜୁଛି।
ଟିନିନି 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 ଟିନି ହେଇନେ ବଢିଆ ହେଇତା।
ଯୁଆଡେ କହିବେ ନେବେ। ଆମ ଭାଇ ଆମ ପାଇଁ ଏତିକି ବୁଲେଇ ପାରିବେନି?
କେତକି ଉପରେ ହେଇଥିଲା ପାଣି।
ଆମକୁ ଏବେ ସମସ୍ତେ ଫଟୋ ଉଠାଉଛନ୍ତି ସେପଟୁ, ଦେଖୁନାହାନ୍ତି କେମିତି ଆମ ଡଙ୍ଗାର ଯୋଉ ଶଟା ନା ବହୁତ ସୁନ୍ଦର ଦେଖାଉଛି। ଆହୁରି ଗୋଟେ ମୁଁ ଦେଖେଇବି ଆପଣ, ଏଠି ମାନେ କେମିତି ବୁଲୁଛି ଦେଖନ୍ତୁ ନା ପାଣିଟା।
ଏଇଠି ଗୋଟେ ଡଙ୍ଗା ଆସୁଛି ଦେଖ।
ଏଇଠି ବୋଧେ 50 ଫୁଟ ଖଣ୍ଡେ ହେଇଯିବ ପାଣି।
ଏଠି ଆଉ ଗୋଟେ ଡଙ୍ଗା ଦେଖ।
ଏଇ ଆସିଗଲା ସୁବର୍ଣ୍ଣ, ସେଇଟା ଦେଖୁଥିବ ଏଇଟା। ଆରେ ବାহ, ଏଠି ଅଛି ବି, ଏଠି ମୁକ୍ତା ଅଛି।
ଟାଣନି ଆଉ।
ଏଇଟା ଆକ୍ଚୁଆଲି ନା ସେ ମରିଗଲା ପରେ ଯୋଉ ଦିଅନ୍ତିନି କି, ସେଇଟା ଏଇଠି ଭାସେଇ ଦେଇଛନ୍ତି।
ଛି।
ନାଚ ନାଚ ଟିକେ ଭଲ ଉଠିବ ଭିଡିଓଟା। ହଁ, ଆଉ ଟିକେ ହେଇଯାଉ। ଟିକଟକ୍ ବନେଇବାରେ।
ଆଉ ଉଠଉନି କେ? ହଁ, ଉଠଉଛି। ସେ ମୋଟିଟା ନା। ଏଠି ଆସିବା ଡଙ୍ଗାରେ ବସ, ଡ୍ରୋନ୍ ନେଇକି ଆଇବୁ।
ହଁ, ମୁଁ ଏତିକି ହଲ ଚଲାଉଛି, ଅଣ୍ଟାଟା ହଲେଇବିନି ନା କିଛି, ଦେଖ ନା।
ନା ନା ନା।
ଏଇ ବସି ଛୋଟ ଡଙ୍ଗା।
ଡଙ୍ଗାଟା ପୁରା ଧାରେ ହେଇଯାଉଛି। ଟିକେ ଦେଖବା, ଟେଷ୍ଟ କରିବା ମୁଇକିରି।
ନା ନା, ଥାଉ। କେତକି ଉପରେ ପାଣି ଯାଇଥିଲା ଦେଖ, ଜରିକା ସବୁ ନାଚି।
ଏତେ ଉପରୁ ପାଣି ଅଛି, ସେଇଠୁ ଥିଲା। ତାହେଲେ ଏଇ ପଥର ପଥର କିଛି ଦେଖାଉନଥିଲା ନା। ଏ ଆମ ପଇସା ସରିଗଲା ନା କି ଆଉ? ମୁକେଶ ଭାଇ ଦେଖ ତ, ଏଇଠି ଉଲ୍ଟିବା।
ନା, ବେଶୀଟା ଭଲ ନାହିଁ।
ହେ
ତୁ ଆଉ ଫାଇନାଲ ସେମିତି କରନି।
ଛିଡା ହେଇକି ଗୋଟେ ଉଠାଏ, ଛିଡା ଟିକେ ହୁଏ ଏଠି।
ଏଇ
ଏଠି ବି
ଶେଷରେ ଆମେ ଓହ୍ଲେଇ ଆସିଲୁ ଆଉ ସୀତୁକୁ ଟିକେ ଆମର ନୌକା ଚଲେଇବା ଶିଖାଉଥିଲି, ତା ସହିତ ଫଟୋ ନେଉଥିଲି। ସତ କଥା କହିବାକୁ ଗଲେ ଆମେ ବହୁତ ହି ଆମକୁ ଡର ଲାଗୁଥିଲା। ଯଦି ଆପଣ ମୋଟା ଲୋକ ଅଛନ୍ତି କିମ୍ବା ନୂଆ ଅଛନ୍ତି, ଜମା ବି ଆପଣଙ୍କ ସେ ଡଙ୍ଗାରେ ବସନ୍ତୁ ନାହିଁ, ସ୍ପେଶାଲି ଆପଣଙ୍କ ମେରୁ ମଠରେ। ତ ସେ ଯାହା ବି ହଉ, ଆପଣଙ୍କ ଦୃଶ୍ୟ ଦେଖନ୍ତୁ, ପାଣି କମ୍ ଥିଲା, ହେଲେ ଏ ଯେଉଁ କୁଣ୍ଡଟା ରହୁଛି ଏଠି ବହୁତ ସାରା ପାଣି ଥିଲା। ତ ଆମେ ଏପଟ ବୁଲି ସାରିକିରି ପୁଣି ଆମର ଆଉ ଗୋଟେ ପଟକୁ ଯିବୁ। ତ ଆସିବାର ରାଇଟ୍ ସାଇଡ଼୍ରେ ହିଁ ଥିଲା, ତ ସେଗୁଡ଼ା ଆମେ ଦେଖିନଥିଲୁ। ତ ଦେଖନ୍ତୁ, ଏଠି ପୋଲିସ ମଧ୍ୟ ଆସିଥିଲେ। ଆଉ
ଆମେ କୁଆଡେ ବୁଲି କଣ ଏବେ?
ହଳଦୀ
ସେପଟେ ବୁଲି ଏଇନା, ଏବେ ଏପଟେ ବୁଲବା, ହଳଦୀ କିନା ଦେଖିବା ହେଲା। ହଁ, ସେଇ ଯୋଉ ସବୁ ରକମ। ଆଉ ବୁଲବା ନା ସରିଲା?
ସରିଲା, ମଠ ଯିବା।
କୋଉଠିକି ଯିବା? ମଠ।
ଏବେ ଆମେ ମଠ ଯିବା। ଏଠି ତ ଦେଖିଲେ ପ୍ରବଳ ଭିଡ଼, ହେଲେ ସରକାର ଏଥିରେ ବି କିଛି ଆଖି ନଜର, ଏଠି କିଛି ଉନ୍ନତି ହଉ।
ଝାଲମୁଢ଼ି ଖାଇ ଆମେ ପଳେଇ ଆସିଥିଲୁ ସେଇ ମେରୁ ମଠକୁ, ଯେଉଁଟାକି ଆପଣ ସେଇ ପାଖରେ ହିଁ ଲାଗିକି ରହିଛି। ତ ଏଠୁ ଗଲା ପରେ ଆମେ ଦେଖିଲୁ ଏମିତି ବିଲ୍ଡିଂ ଘରଟିଏ ରହିଛି ଭଙ୍ଗା ଅବସ୍ଥାରେ, ସବୁ ରୁମ୍ ଫୁମ୍ ବ୍ଲକ୍ ହେଇକି ରହିଛି। ଏଠି ଆପଣଙ୍କ ମେଡ଼ିକାଲ ଅଫିସର ଗୋଟେ ବୋର୍ଡ଼ ଲାଗିଛି, ରହୁଛନ୍ତି କି ନାହିଁ ମୁଁ ଜାଣିନି। କିଛି ମାତାଜୀ ବାବାଜୀ ରହୁଛନ୍ତି, ଆଉ କେତେ କୋଟି ଟଙ୍କାର କାମ ମଧ୍ୟ ଆସିଛି ବୋଲି ଆମେ ଶୁଣିବାକୁ ପାଉଥିଲୁ। ଏମିତି ସବୁ ମୂର୍ତ୍ତି ମଧ୍ୟ ଏଠି ରହିଛି, ନନ୍ଦକିଶୋର ବାବା ଲେଖାଯାଇଛି। ଆପଣ ଯଦି କିଛି ଦାନ କରିବା ପାଇଁ ଚାହୁଁଛନ୍ତି ମଧ୍ୟ ଦାନ କରିପାରିବେ।
କୋଉଟା ଦେଖିଲୁ ମେରୁ ମଠଟା? ସେଇ ସାଇଡ୍ରେ ହିଁ ଠିକ୍ ଅଛି ସେ ମଠଟା ହେଲା। ଯୋଉ ମେରୁ ମଠ ଆମେ ଏଇଠି ସମାପ୍ତ କରିବା। ଏଠି ସେମିତି କିଛି ବୁଲିବାର ନାହିଁ, ବାସ୍ ନର୍ମାଲ। ତ ତେଣୁ ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ, ଜୟ ମେରୁ ମଠ।